କେନ୍ଦ୍ରାପଡ଼ା ପ୍ରଚାର ମଇଦାନରେ ଦେଖାଯାଉନାହାନ୍ତି ଅନୁଭବ ମହାନ୍ତି। ପୋଷ୍ଟର ବ୍ୟାନରରେ ବି ନାହିଁ ସାଂସଦଙ୍କ ଫଟୋ। ଧାନ ମିଲରଙ୍କଠାରୁ ବିଜେଡି ପାଣ୍ଠି ସଂଗ୍ରହ କରୁଥିବା ଅଭିଯୋଗ ଆଣିଲା କଂଗ୍ରେସ। କହିଲା, ନିର୍ବାଚନ ଆସିଲେ ବିଜେଡିର ଧାନ କିଣିବା କଥା ମନେ ପଡୁଛି। ଆଜି ପ୍ରସିଦ୍ଧ ମାଘ ସପ୍ତମୀ। ହେଲେ ଏଥର ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। ଆଜି ଦିନ 11ଟା ପର୍ଯ୍ୟନ୍ତ 144 ଧାରା ଜାରି। ସ୍ପୁଟନିକ୍ ଲାଇଟ୍ର ଜରୁରୀକାଳୀନ ବ୍ୟବହାରକୁ ଡିସିଜିଆଇ ଦେଲା ଅନୁମତି। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସିଦ୍ଧୁଙ୍କୁ ଆଉ ଏକ ଝଟକା। ଷ୍ଟାର ପ୍ରଚାରକ ତାଲିକାରୁ କଟାଗଲା ନାଁ। ୟୁପିରେ କରିପାରିବେ ନାହିଁ ପ୍ରଚାର। ସରିଲା କେନ୍ଦ୍ର କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍। ଆଜିଠାରୁ ଅଫିସ ଆସିବାକୁ ବାଧ୍ୟ। ନୂତନ ନିର୍ଦ୍ଦେଶାବଳୀ ଜାରି କଲେ ନିର୍ବାଚନ ଆୟୋଗ। ଏଣିକି ଇନଡୋର ହଲ୍ ଏବଂ ଖୋଲା ପଡ଼ିଆରେ ସଭା ପାଇଁ କୋହଳ ହେଲା କଟକଣା। ପଞ୍ଜାବରେ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଦେଶରେ ଆସନ୍ତା କିଛି ମାସ ମଧ୍ୟରେ 30% ଶସ୍ତା ହୋଇପାରେ ଇଲେକ୍ଟ୍ରିକ୍ ଗାଡ଼ି। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କ ହୃଦୟରେ ବିଶେଷ ସ୍ଥାନ ରହିଛି, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କର୍କଟ ରୋଗ ସହ ଲଢ଼ି ହାରିଗଲେ କ୍ରିକେଟର ସୁରେଶ ରାଇନାଙ୍କ ବାପା। ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଧରାପଡ଼ିଲେ ପାଞ୍ଚ ଆନ୍ତଃରାଜ୍ୟ ସାଇବର ଲୁଟେରା। 15 ମିନିଟରେ ଗାୟବ କରିନେଇଥିଲେ 12.5 ଲକ୍ଷ ଟଙ୍କା। ରାଜ୍ୟକୁ କଲବଲ କରୁଛି ଶୀତ। ଆସନ୍ତା 9 ତାରିଖରୁ ବଢ଼ିବ ସର୍ବନିମ୍ନ ତାପମାତ୍ରା। ଆସନ୍ତା 24 ଘଣ୍ଟା ଭିତରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବାର ସମ୍ଭାବନା ରହିଛି। ଏହାପରେ 2 ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ତେବେ 9 ତାରିଖରୁ ସର୍ବନିମ୍ନ ତାପମାତ୍ରା ବଢ଼ିବ। ରାତ୍ରି ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ 4 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ସେହିଭଳି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରରେ ଶୀତର ପ୍ରକୋପ ଜାରି ରହିପାରେ। ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି।